ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ। ନିର୍ବାଚନରେ ପରାଜୟ ପରେ ଛତ୍ରଭଙ୍ଗ ଦେଉଛନ୍ତି ନେତା, ଆଉ ତୃଣମୂଳ କଂଗ୍ରେସରେ ବଡ଼ ଧରଣର ବିଦ୍ରୋହ ଆଶଙ୍କା ରହିଛି। ଲୋକସଭା ମୁଖ୍ୟ ସଚେତକ ପଦରୁ ହଟିବା ପରେ କାକୋଲି ଘୋଷ ଅସନ୍ତୁଷ୍ଟ ରହିଛନ୍ତି ଏବଂ ଫାଲ୍ତାରେ ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରିବା ପରେ ଏବେ ଦଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଅଭିଷେକ ବାନାର୍ଜୀଙ୍କ ନିର୍ବାଚନୀ ମଡେଲକୁ ନେଇ ନେତା ଉଠାଉଛନ୍ତି ପ୍ରଶ୍ନ। ପରାଜୟ ପରେ ମମତା ଅନ୍ୟ ଦଳର ସହଯୋଗ ଲୋଡ଼ିବା ପରେ ପଦାରେ ପଡ଼ିଥିଲା ଦୁର୍ବଳତା ଏବଂ ପରାଜୟ ପରେ ଜାତୀୟ ସ୍ତରରେ ମମତାଙ୍କର ଛବି ମଳିନ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଏବେ ବଡ଼ ଧରଣର ଗୋଟିଏ ବିଦ୍ରୋହ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ଅସନ୍ତୁଷ୍ଟ ନେତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଏଠି ପଶ୍ଚିମବଙ୍ଗ ରାଜନୀତିରେ ଟିଏମସିରେ ଏବେ ଗୋଟିଏ ବଡ଼ ହଲଚଲ ହେଉଥିବା ନେଇ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ସେ ହଲଚଲ? କାରଣ ଟିଏମସି ଭାଙ୍ଗିଯିବ ବୋଲି କୁହାଯାଉଛି, ମମତା ବାନାର୍ଜୀଙ୍କର ଦଳ ମଧ୍ୟ ଭାଙ୍ଗିଯିବ ବୋଲି କୁହାଯାଉଛି। ଫାଟ ସୃଷ୍ଟି ହେଉଥିବା ଏବେଠାରୁ ଦେଖିବାକୁ ମିଳୁଛି। ନିର୍ବାଚନର ଫଳାଫଳ ଆସିବା ପରଠାରୁ ଟିଏମସିରେ ଏବେ ଅନେକ କିଛି ଠିକ୍ ନାହିଁ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। କ୍ଷମତାରୁ ହଟିବା ପରେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଟିଏମସିରେ ମଧ୍ୟ ଗୋଟିଏ ଏମିତି ଦେଖିବା ପାଇଁ ମିଳୁଛି, ଫାଟ ସୃଷ୍ଟି ହେଉଛି। ନେତାଙ୍କ ଭିତରେ ମଧ୍ୟ ଅନେକ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ତେଣୁ ରୋଚକ ସ୍ଥିତିରେ ଏବେ ରହିଛି ମମତା ବାନାର୍ଜୀଙ୍କ ଦଳ ଟିଏମସି। ପଶ୍ଚିମବଙ୍ଗ ରାଜନୀତିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ, ଏମିତି କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ସେହିପରି ଭାବରେ ଯଦି ଦେଖିବେ, ଫାଲ୍ତାରେ ଜାହାଙ୍ଗୀର ଖାନ ଯେ ବେଶ ଚର୍ଚ୍ଚାରେ ରହିଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ସେ ଓହରି ଯାଇଥିଲେ ଆଉ ତାଙ୍କର ଓହରି ଯିବାକୁ ନେଇକି ମଧ୍ୟ ଟିଏମସି ଉପରକୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ମମତାଙ୍କର ଏଇ ଦଳକୁ ନେଇକରି ମଧ୍ୟ ବର୍ତ୍ତମାନ ସମୟରେ ଅନେକ କିଛି ଆଶଙ୍କା ପ୍ରକାଶ ପାଉଛି। ଗୋଟେ ବଡ଼ ଧରଣର ବିଦ୍ରୋହ ସୃଷ୍ଟି ହୋଇପାରେ, ଦଳ ଭାଙ୍ଗି ଯାଇପାରେ, ଏପରି ମଧ୍ୟ କୁହାଯାଉଛି। ଏବଂ ମମତା ନିର୍ବାଚନ ହାରିବା ପରଠାରୁ ମଧ୍ୟ ଅନେକ କିଛି ସ୍ଥିତିକୁ ଦେଇକି ସେ ମଧ୍ୟ ଗତି କରୁଛନ୍ତି, କାରଣ ତାଙ୍କର ଦଳକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ନେତା ରହିଛନ୍ତି ତାଙ୍କୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମସ୍ତେ ଏହି ଦଳରେ ବର୍ତ୍ତମାନ ରହିବା ପାଇଁ ଚାହୁଁଛନ୍ତି କି ନା କିଛି ଅସନ୍ତୁଷ୍ଟ ରହିଛନ୍ତି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅଭିଷେକ ବାନାର୍ଜୀଙ୍କ ନିର୍ବାଚନୀ ମଡେଲକୁ ନେଇକରି ମଧ୍ୟ ଅନେକ ନେତା ସନ୍ତୁଷ୍ଟ ନାହାନ୍ତି ଏବଂ ପ୍ରଶ୍ନ ମଧ୍ୟ ଉଠାଉଥିବା କୁହାଯାଉଛି। ଏହା ସହିତ ଲୋକସଭା ମୁଖ୍ୟ ସଚେତକ ଯେ ପଦରୁ ହଟିବା ପରେ କାକୋଲି ଘୋଷ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। ତେଣୁ ପରାଜୟ ପରେ ମମତା ଅନ୍ୟ ଦଳର ସହଯୋଗ ଲୋଡ଼ିବା ପରେ ଇଏ ଦୁର୍ବଳତା ପଦାରେ ପଡ଼ିଥିଲା ବୋଲି କୁହାଯାଉଛି। ପରାଜୟ ପରେ ଜାତୀୟ ସ୍ତରରେ ମମତାଙ୍କର ଛବି ମଧ୍ୟ ମଳିନ ହୋଇଛି ବୋଲି କୁହାଯାଉଛି। ଆଉ ଏ ପରାଜୟ କେବଳ ଏଠି ମମତାଙ୍କର ପରାଜୟ ହୋଇନାହିଁ, ବରଂ ପୁରା ଟିଏମସି ଉପରେ ଗୋଟେ ବଡ଼ ଫାଟ ସୃଷ୍ଟି ହେବା ନେଇ ମଧ୍ୟ କୁହାଯାଉଛି। କିଛି ଗୋଟେ ବଡ଼ ଧରଣର ହଲଚଲ, କିଛି ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଯେଉଁଠି 15 ବର୍ଷ ଟିଏମସି ପଶ୍ଚିମବଙ୍ଗରେ ଶାସନ କରିଥିଲା, କିନ୍ତୁ ତୃଣମୂଳ କଂଗ୍ରେସ ଏବେ ବିରୋଧୀ ଆସନରେ ରହିଛି ଆଉ ଶାସନ ଗାଦିରେ ନାହିଁ। କିନ୍ତୁ ଏଇ ଶାସନ ଗାଦିରୁ ହଟିବା, ବିରୋଧୀ ଦଳକୁ ଆସିବା ଅନେକ କିଛି ବର୍ତ୍ତମାନ ଟିଏମସିକୁ ସାମ୍ନା କରିବା ପାଇଁ ପଡୁଛି। କେବଳ ଆସନ ବଦଳ ହୋଇନି, ବରଂ ଏଠି ରାଜନୈତିକ ଶୈଳୀର ଗୋଟେ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ଏବେ ଟିଏମସି ପାଇଁ ଗୋଟେ ବଡ଼ ପରୀକ୍ଷା ବୋଲି ମଧ୍ୟ କୁହାଯାଉଛି। ଆଗାମୀ ସମୟ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଟିଏମସି ପାଇଁ, ତୃଣମୂଳ କଂଗ୍ରେସ ପାଇଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ବଙ୍ଗ ରାଜନୀତିରେ ଟିଏମସିରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଉଥିବା ଏବଂ କିଛି ଗୋଟେ ବଡ଼ ହଲଚଲ ହେଉଥିବା, ପରିବର୍ତ୍ତନ ହେଉଥିବା କଥା ଆଶଙ୍କା କରାଯାଉଛି। କଣ ହୋଇପାରେ ଆଗକୁ, ଆପଣଙ୍କର ଆକଳନ କଣ କହୁଛି?
ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସ ଦଳ ଯେତେବେଳେ କ୍ଷମତାରୁ ଗଲା ପରେ ଦଳ ଭିତରେ ଗୋଟେ ପ୍ରକାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆପଣ କୁହାଯାଇପାରେ। ଏକମାତ୍ର କାରଣ ହଉଛି ଅଭିଷେକ ବାନାର୍ଜୀ, ଯିଏ ମମତା ବାନାର୍ଜୀଙ୍କର ପୁତୁରା ଓ ମମତା ବାନାର୍ଜୀ ଯାହାକୁ ଆଗକୁ ବଢେଇବାକୁ ଚାହୁଁଥିଲେ। ଗତ ନିର୍ବାଚନରେ ଗୋଟେ ରକମ ମମତା ବାନାର୍ଜୀ ନିଷ୍ପତ୍ତି କରିଥିଲେ ଯେ ଯଦି କ୍ଷମତାକୁ ଆସେ ଟିଏମସି, ଅଭିଷେକ ବାନାର୍ଜୀକୁ ମୁଖ୍ୟମନ୍ତ୍ରୀ କରି ସେ କେନ୍ଦ୍ରୀୟ ରାଜନୀତିରେ ମାନେ ସକ୍ରିୟ ଭୂମିକା ଗ୍ରହଣ କରିବେ। ତେଣୁ Abhishek Banerjee has become a bone of contention in and among the rank and file of TMC. ତେଣୁ ଟିଏମସିରେ ଅନେକ ଲୋକ ଯୋଉମାନେ ପାର୍ଲାମେଣ୍ଟ ସଦସ୍ୟ ରହିଲେଣି ଗତ ମାନେ 15 ବର୍ଷ ଧରି, ସେମାନେ ସିନିୟର ହେଲେଣି, ବରିଷ୍ଠ ହେଲେଣି, ସେମାନଙ୍କୁ ବି ଅଭିଷେକ ବାନାର୍ଜୀଙ୍କର ମାନେ ଡିକ୍ଟେଟ, ତାଙ୍କ ଡିରେକ୍ସନରେ କାମ କରିବାକୁ ପଡୁଛି, ନମ୍ବର ୱାନ। ନମ୍ବର ଟୁ ହଉଛି ଅଧିକାଂଶ ବିଧାୟକ ଯୋଉମାନେ ତୃଣମୂଳ କଂଗ୍ରେସର ବିଜୟୀ ହେଇଥିଲେ ବା ଏବେ ନିର୍ବାଚିତ ହେଇଛନ୍ତି, ସେମାନେ ବି ଚାହୁଁଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟ, ଯେହେତୁ ଦଳ କ୍ଷମତାରେ ଆଉ ନାହିଁ, ମମତା ବାନାର୍ଜୀଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି ହଉ।
ଓକେ।
ସବୁ କଥା ଅଭିଷେକ ବାନାର୍ଜୀଙ୍କ ଉପରେ ଛାଡିବା ସେମାନେ ଦଳର ନେତୃତ୍ୱ ବା ଆପଣ ତୃଣମୂଳ କଂଗ୍ରେସର ତଳ ସ୍ତରରୁ ଉପର ସ୍ତର ନେତାମାନେ ସମସ୍ତେ ସେଇ କଥା ଇନଡାଇରେକ୍ଟଲି, ପରୋକ୍ଷ ଭାବରେ କହି ଆସିଛନ୍ତି।
କିନ୍ତୁ ଏହାକୁ ମମତା ଧ୍ୟାନରେ ରଖିବେ କି, ଯେଉଁଠି ଅଭିଷେକ ବାନାର୍ଜୀଙ୍କୁ ନେଇକରି ଅସନ୍ତୁଷ୍ଟ ରହିଛନ୍ତି କିଛି ଦଳର ସଦସ୍ୟ, ଏ କଥାକୁ ଗୁରୁତ୍ୱ ଦେବେ କି ମମତା?
ସବୁ
କାହିଁକି ନା ନହେଲେ ଆଗାମୀ ସମୟରେ ତାଙ୍କୁ ଗୋଟେ ବଡ଼ ସମ୍ମୁଖୀନ ହେବାକୁ ପଡ଼ିପାରେ, ପରିବର୍ତ୍ତନର ବଡ଼ ଫାଟର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଏବେଠାରୁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ କି?
ମମତା ଅଲରେଡି ଡ୍ୟାମେଜ କଣ୍ଟ୍ରୋଲରେ ଆସି ସାରିଲେଣି। ସେ ନିଜେ ଫିଲ୍ କଲେଣି, ମୁଁ ଯଦି ସାମ୍ନାକୁ ନ ଆସେ ଦଳ ଆଉ ରହିବ ନାହିଁ। ତେଣୁ ଆପଣ ଦେଖିବେ ଗତ 15 ଦିନ ଭିତରେ ମମତା ବାନାର୍ଜୀ 3ଟି ମିଟିଂ ନେଲେଣି ଦଳର ପାର୍ଲାମେଣ୍ଟ ମେମ୍ବର ମାନଙ୍କର, ବିଧାୟକ ମାନଙ୍କର, ତା ସାଙ୍ଗରେ ଦଳର ଯୋଉମାନେ କ୍ୟାଣ୍ଡିଡେଟ ହେଇଥିଲେ ସେ ସମସ୍ତଙ୍କୁ ଡାକିକି ତାଙ୍କ ଘରେ ବୈଠକ କରିଛନ୍ତି ନିଜେ, ସମସ୍ତଙ୍କ ଉପସ୍ଥିତି ଯୋଉମାନେ ବରିଷ୍ଠ ନେତା ମାନଙ୍କର।
ହୁଁ ହୁଁ
ତେଣୁ ଅଭିଷେକ ବାନାର୍ଜୀଙ୍କର ଏଥିରେ ପ୍ରମୁଖ ଭୂମିକା ଥିଲେ ବି ତାଙ୍କୁ ଗୋଟେ ରକମ ନିଷ୍କ୍ରିୟ କରିବା ପାଇଁ ମମତା ବାନାର୍ଜୀ ଚେଷ୍ଟା କରୁଛନ୍ତି, ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ। କାରଣ ସିଏ ତାଙ୍କୁ ଅଲରେଡି ଦଳର ଜାତୀୟ ସ୍ତରରେ ଅଲ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ କରିଦେଇଛନ୍ତି।
ହୁଁ ହୁଁ
ତେଣୁ ତାଙ୍କ ପାଖରେ ଅନେକ କ୍ଷମତା ବି ଅଛି। ଜାତୀୟ ସ୍ତରରେ ନେତାମାନଙ୍କ ସାଙ୍ଗରେ ଅନ୍ୟ ଦଳର ସିଏ ସମ୍ପର୍କରେ ରହିଥାନ୍ତି। ତେଣୁ ସେଇ ଭୂମିକାରେ ସିଏ ବରଂ ରୁହନ୍ତୁ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯଦି ଡ୍ୟାମେଜ କଣ୍ଟ୍ରୋଲ ନ କରନ୍ତି, ଦଳରେ ମାନେ ଲୋକ ରହିବେନି। ଏଭଳି ଆପଣ।
ନିଶ୍ଚିତ ଭାବରେ ଟିଏମସିକୁ ଏବେ ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରିବାକୁ ପଡ଼ିବ, ଯାହାକୁ ନେଇକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ସେ ବୈଠକ ପରବର୍ତ୍ତୀ ସମୟରେ ମଧ୍ୟ ଏ ଫାଟକୁ ନେଇକି ଚର୍ଚ୍ଚା କରାଯାଉଛି। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଛନ୍ତି ବିକ୍ରମ ପରିଜା ନ୍ୟୁଜ୍ ରୁମ୍ରୁ। ବିକ୍ରମ, ବିସ୍ତୃତ ଭାବରେ ଯଦି ଆମେ ଦେଖିବା ଏଇ ପଶ୍ଚିମବଙ୍ଗ ନିର୍ବାଚନକୁ, ତାହେଲେ ଗୋଟେ ନିର୍ବାଚନୀ ଝଟକା ପାଇବା ପରେ ଟିଏମସିରେ ଏବେ ଯେଉଁ ଆନ୍ତଃକନ୍ଦଳ ଦେଖାଦେଉଛି, ପ୍ରତ୍ୟେକ ସଦସ୍ୟଙ୍କୁ ଏକଜୁଟ କରିବା ପାଇଁ ବର୍ତ୍ତମାନ ଟିଏମସି ସଂଘର୍ଷ କରୁଛି।
ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ ଲୋକ କଥା ଅଛି, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଟିଏମସିର ଉପୁଜିଛି, ତାର ନାଁ ହେଉଛି ତୃଣମୂଳ କଂଗ୍ରେସ। ଯେତେବେଳେ କଂଗ୍ରେସ ଠାରୁ ଅଲଗା ହୋଇ ମମତା ବାନାର୍ଜୀ ନିଜର ସ୍ୱତନ୍ତ୍ର ଦଳ କଲେ, ତାର ନାଁ ଦେଇଥିଲେ ତୃଣମୂଳ କଂଗ୍ରେସ, ଅର୍ଥାତ୍ ଗ୍ରାସ ରୁଟ୍ ସହିତ ତାର ସମ୍ପର୍କ ରହିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ କହିବି 2016 ମସିହା ଠାରୁ ବିଶେଷ କରିକି ଟିଏମସିର ପତନର ପର୍ବ ଆରମ୍ଭ ହୋଇଥିଲା ଯେ ସେତିକି ବେଳେ ଯେତେବେଳେ ମମତା ବାନାର୍ଜୀ ନିଜେ ନିଜର ଯେଉଁମାନେ ତାଙ୍କ ସହିତ ଦଳ ଗଠନ ବେଳେ ଥିଲେ, ତାଙ୍କ ଅପେକ୍ଷା ନିଜର ଯେଉଁ ଭାଇ ଭତିଜାବାଦ ଯେଉଁ କଥା ବା ନିଜର ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କଲେ, ସେବେଠାରୁ ସେଇଠୁ ଫାଟ ଆରମ୍ଭ ହେଲା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭଳିଆ ଲୋକ ତାଙ୍କଠାରୁ ଦୂରେଇବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ 21-20 ବେଳକୁ ସେ ଗଲେ ବା ଯାହା ହେଲା ଆମେ ଜାଣିଛେ ଇତିହାସ। କିନ୍ତୁ ବର୍ତ୍ତମାନ ରିସେଣ୍ଟ ଦୁଇ ତିନିଟା ଡେଭଲପମେଣ୍ଟ ମୁଁ କହିବି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଟିଏମସିରେ କିଛି ଠିକ୍ ନାହିଁ। କେମିତି ମମତା ନିଜେ ଯେଉଁ ତାଙ୍କ ଘରେ ଯେଉଁ ବୈଠକ ଡାକିଲେ, ସେଠି ଅନେକ ନେତା ଆସିଲେ ନାହିଁ ଏବଂ ସେତେବେଳେ ମମତା ନିଜେ କହିଲେ, ଯାହାର ଇଚ୍ଛା ଅଛି ଯଦି ଚାହିଁବ ଛାଡ଼ିକିରି ଚାଲିଯାଅ ଏବଂ ମୁଁ ପୁଣି ଥରେ ଆରମ୍ଭ କରିବି ଦଳ। ଇଏ ହେଉଛି ପ୍ରଥମ ଲକ୍ଷଣ। ଦଳର ନେତା ଯେତେବେଳେ ଏକଥା କହୁଛନ୍ତି, ତା ମାନେ ତାଙ୍କର ଦଳର ନେତା ବା ଅଲଗା ସହଯୋଗୀଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଦ୍ୱିତୀୟ କଥା, ପହରଦିନ ସେ ଗୋଟେ ବିକ୍ଷୋଭ ବା ଗୋଟେ ପ୍ରଦର୍ଶନ ବିରୋଧ କରିବା ପାଇଁ ସେ ଆସେମ୍ବଲିରେ ସ୍ଥିର କରିଥିଲେ ଏବଂ ଯେଉଁଥିରେ 45 ଜଣ ଏମଏଲଏ ଭାଗ ନେଲେ ନାହିଁ ତାଙ୍କ ଦଳର। ସେମାନେ କ'ଣ କାରଣ ଦର୍ଶାଇଲେ? କିଏ କହିଲା ଆମେ ଦୂରରେ ଅଛୁ, କିଏ କହିଲା ମୁଁ ଠିକ୍ ସମୟରେ ଖବର ପାଇଲିନି, କିଏ କହିଲା ମୋର ଦେହ ଖରାପ, ଅର୍ଥାତ ବିଭିନ୍ନ ବାହାନା ତାଙ୍କ ପାଖରେ ରହିଲା।
ହୁଁ ହୁଁ
ଇଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ ଆଉ ସବୁଠୁ ଜଳଜଳ ଦେଖାଉଥିବା ଘଟଣା ହେଉଛି ଯେଉଁ କାକୋଲି ଘୋଷଙ୍କୁ ଦଳର ମୁଖ୍ୟ ସଚେତକ ପଦରୁ, ସଂସଦରେ ମୁଖ୍ୟ ସଚେତକ ପଦରୁ ବିଦା କରିବା। ଏବଂ ଇଏ ହେଉଛନ୍ତି ସେଇ କାକୋଲି ଘୋଷ ଯାହାଙ୍କୁ ଆପଣଙ୍କର ମନେ ଥିବ, ଯେତେବେଳେ ତାଙ୍କ ବଦଳରେ ଯାହାଙ୍କୁ ଦିଆଗଲା କଲ୍ୟାଣ ବାନାର୍ଜୀ, କଲ୍ୟାଣ ବାନାର୍ଜୀକୁ ଯେତେବେଳେ ହଟାଯାଇଥିଲା ସେତେବେଳେ ବି ବିବାଦ ସୃଷ୍ଟି ହେଇଥିଲା। ସେତେବେଳେ ବି କଲ୍ୟାଣ ବାନାର୍ଜୀ ବିଭିନ୍ନ କଥା କହିଥିଲେ ଏବଂ କଲ୍ୟାଣ ବାନାର୍ଜୀ ସେତେବେଳେ କହିଥିଲେ ଯେ ଦଳ ପ୍ରତି ମୋର ନିଷ୍ଠାରେ ସନ୍ଦେହ କରିବା ଅନୁଚିତ। ଏବେ 2-3 ମାସ ପରେ ପୁଣି କଲ୍ୟାଣ ବାନାର୍ଜୀକୁ ରିଇନଷ୍ଟେଟ୍ କରାଗଲା ଏବଂ କାକୋଲି ଘୋଷଙ୍କୁ ବିଦା କରାଗଲା। କାକୋଲି ସିଧାସଳଖ ଲେଖିଛନ୍ତି ଯେ ମୋର ଦୀର୍ଘ 4 ଦଶକର ନିଷ୍ଠାର ଇଏ ହେଉଛି ପରିଣାମ। ଏବଂ ଏ ଘଟଣା ପରେ ଆପଣ ଦେଖିବେ ଯେ କାକୋଲି ଘୋଷଙ୍କୁ ୱାଇ ପ୍ଲସ୍ କାଟାଗୋରୀର ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର।
ହୁଁ ହୁଁ
ମୁଁ ଟିକେ ଆକୁ ଯୋଡ଼ୁଛି ଗୋଟେ ଆଉ ଗୋଟେ ଡଟ୍ ସହିତ ଯୋଡ଼ିବେ ଦର୍ଶକମାନେ। ମୁଁ କେବଳ କହୁଛି, ଯେତେବେଳେ ରାଘବ ଚଢା ଆପ୍ ଛାଡ଼ିବା ପାଇଁ ଯାଉଥିଲେ, ସେତେବେଳେ ମଧ୍ୟ ଯେତେବେଳେ ତାଙ୍କୁ ମୁଖ୍ୟ ସଚେତକ ପଦରେ ବିଦା କରାଗଲା, ଆପ୍ ବିଦା କଲା, ସେତେବେଳେ ବି ତାଙ୍କର ସୁରକ୍ଷା ବଢ଼ାଯାଇଥିଲା।
ଓକେ।
ତେଣୁ ଏବେ ଚର୍ଚ୍ଚା ହେଉଛି ପଲିଟିକାଲ କରିଡରରେ, ହୁଏତ କାକୋଲି ଘୋଷ କିମ୍ବା ଅଲଗା କାହା ନେତୃତ୍ୱରେ ଟିଏମସିର କିଛି ସାଂସଦ ବର୍ତ୍ତମାନ ଛାଡ଼ିବେ କି ଦଳ, ଏ ଚର୍ଚ୍ଚା ହେଉଛି। ତେଣୁ ତୃଣମୂଳ କଂଗ୍ରେସରେ ଯେ ସବୁକିଛି ଠିକ୍ ନାହିଁ, ୟାକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବରେ, ଏବଂ ଯେତେବେଳେ ଟିଏମସି ବିଧାୟକମାନେ ବିଧାନସଭା ପରିସରରେ ଧାରଣାରେ ବସିଥିଲେ, ଏବେ ସେଇ କଥାକୁ ବିଶେଷ ଭାବରେ ନେଇକି ଚର୍ଚ୍ଚା କରାଯାଉଛି। 80 ବିଧାୟକଙ୍କ ଭିତରୁ 35 ଜଣ ମାତ୍ର ଯୋଗ ଦେଇଥିଲେ, ବାକି ସମସ୍ତେ ଅନୁପସ୍ଥିତ ଥିଲେ। ତାର ଗୋଟେ ବଡ଼ କାରଣ କ'ଣ ହୋଇଥାଇପାରେ, କାହିଁକି ଅନୁପସ୍ଥିତ ରହିଲେ ଏବଂ ଏ ସମ୍ପର୍କରେ ଯେତେବେଳେ କିଛି ବିଧାୟକ ତାଙ୍କ ଭିତରୁ କହୁଛନ୍ତି?
ବିଜୟଲକ୍ଷ୍ମୀ, ମୁଁ ସେଇ କଥା କହୁଛି ଯେ ମୂଳ କଥା ହେଉଛି ଯେ ଦଳର ଯେଉଁ ପରିଚାଳନା ନେଇକି ମମତା ବାନାର୍ଜୀଙ୍କୁ ନେଇକରି କାହାର ଅସନ୍ତୋଷ ନାହିଁ। ମୂଳ କଥା ହେଉଛି ଯେ ଅଭିଷେକ ବାନାର୍ଜୀଙ୍କୁ ମମତା ବାନାର୍ଜୀ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଅଲଗା ନେତାମାନେ ଫିଲ୍ କରୁଛନ୍ତି ସେମାନେ ଥାର୍ଡ ମାନେ ତୃତୀୟ ଶ୍ରେଣୀର ନେତା ବୋଲି। କାହିଁକି ନା ଅଭିଷେକ ବାନାର୍ଜୀ ମମତା ବାନାର୍ଜୀଙ୍କର ହେୟାର ବୋଲି ବର୍ତ୍ତମାନ ସେମାନେ ଜାଣିସାରିଛନ୍ତି ଏବଂ ପଲିଟିକାଲ ଇଏ ଦୃଷ୍ଟିରୁ ଦେଖିଲେ ତାଙ୍କଠାରୁ ଢେର ଅଧିକ ଅଭିଜ୍ଞ, ଢେର ଦକ୍ଷ, ଭଲ ଭାଷଣ ଦେଇପାରୁଥିବା, ତୃଣମୂଳ ସ୍ତରରେ ଭଲ ସଂଗଠକ ଅନେକ ନେତା ଅଛନ୍ତି। କିନ୍ତୁ ଅଭିଷେକଙ୍କ ମାନେ ଅପେକ୍ଷାକୃତ କମ୍ ବୟସର ହେଲେ ବି ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବା, ୟାକୁ ନେଇକି ଦଳ ଭିତରେ ମତଭେଦ ରହିଛି, ଯେଉଁଥିପାଇଁ ଦଳର ନେତାମାନେ ଅସନ୍ତୁଷ୍ଟ ଅଛନ୍ତି।
ନିଶ୍ଚିତ ଭାବରେ, ଏବଂ ଆମ ସହିତ ଶ୍ରୀଯୁକ୍ତ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଏବେ କେବଳ ରୁଦ୍ଧଦ୍ୱାର ବୈଠକ କଲେ ହେବ କି ନା ମମତା ବାନାର୍ଜୀଙ୍କୁ ଏଠି ଆଉ କିଛି ଚିନ୍ତା କରିବା ପାଇଁ ପଡ଼ିବ?
ମମତା ବାନାର୍ଜୀଙ୍କୁ ଦେଖନ୍ତୁ, ଫୁଲ ଦମରେ ଦଳକୁ ସଜାଡ଼ିବା ପାଇଁ ସମୟ ଦେବାକୁ ପଡିବ, ନମ୍ବର 1। ନମ୍ବର 2, ମମତା ବାନାର୍ଜୀ ଏକ୍ରସ୍ ୱେଷ୍ଟବେଙ୍ଗଲ ଦଳର ନେତା କର୍ମୀ ର୍ୟାଙ୍କ ଆଣ୍ଡ ଫାଇଲ ଗୋଟେ ମେସେଜ ଦେବା ଦରକାର, ମୁଁ ହିଁ ଦଳର ସର୍ବେ ସର୍ବା ସୁପ୍ରିମୋ ଆଉ ମୋ ନେତୃତ୍ୱରେ ହିଁ ଦଳ ଅଛି। ଆଉ ତୃତୀୟ କଥା ହଉଛି, ଶୁଣନ୍ତୁ, ଭାରତ ବର୍ଷର ଗୋଟେ ରାଜନୈତିକ ଆପଣଙ୍କର ହଲଚଲ ଗତ 20-30 ବର୍ଷ ଭିତରେ ଦେଖିବେ, ଯୋଉ ଦଳ ଆଦର୍ଶରେ ବିଶ୍ୱାସ ନାହିଁ ବା ଯୋଉ ଦଳରେ କିଛି ଆଦର୍ଶ ନାହିଁ। ମୁଁ ରିସେଣ୍ଟଲି ଗୋଟେ ଷ୍ଟଡି କରୁଥିଲି, ଭାରତ ବର୍ଷର ଯୋଉ ଆଞ୍ଚଳିକ ଦଳ, ଆପଣ ଆପ୍ କୁହନ୍ତୁ, ଆମ ଆଦମୀ ପାର୍ଟି, ବିଜୁ ଜନତା ଦଳ କି ଆହୁରି ଛୋଟ AIDMK, ଏ ସବୁ ଛୋଟ ଛୋଟ ଦଳ ବି JDU two ସମ ଏକ୍ସଟେଣ୍ଟ କହିପାରନ୍ତି, ଏ ସବୁ ଆଞ୍ଚଳିକ ଦଳ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ତାଙ୍କର ନାହିଁ। ବିଶେଷ କରିକି ଯୋଉ ଦଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦଳ, ତୃଣମୂଳ କଂଗ୍ରେସ ହଉ,
କିନ୍ତୁ ମମତାଙ୍କୁ ନେଇକି ଯେତେବେଳେ ଅନେକ ସମୟରେ ଚର୍ଚ୍ଚା କରାଯାଏ, ସେ ସମୟରେ ବିରୋଧୀ ଦଳକୁ ଲିଡ୍ କରିବାର ମଧ୍ୟ ତାଙ୍କର ଦକ୍ଷତା ରହିଛି ବୋଲି ସବୁ ସମୟରେ ଚର୍ଚ୍ଚା କରାଯାଇଥାଏ।
ଏସବୁ ଏବଂ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଏଇ ଦଳ ମାନଙ୍କରେ କୌଣସି ରାଜନୈତିକ ଆଦର୍ଶ ନାହିଁ।
କିନ୍ତୁ ନିର୍ବାଚନ ଝଟକା ଲାଗିବା ପରେ, ହାରିବା ପରେ, ପରାଜୟ ବରଣ କରିବା ପରେ ଏବେ ମମତାଙ୍କୁ ନେଇକି କ'ଣ ଲାଗୁଛି?
ମମତା ବାନାର୍ଜୀ କ୍ଷମତାରେ ନାହାନ୍ତି, ତାଙ୍କୁ ଲୋକଙ୍କୁ ଗୋଟେ ଭରସା ଦେବାକୁ ପଡିବ, ଦଳର କର୍ମୀ ମାନଙ୍କୁ ଭରସା ଦେବାକୁ ପଡିବ ଯେ ଦଳରେ ରହିଲେ ଆମେ ଆପଣଙ୍କର ସୁଖ ଦୁଃଖରେ ଛିଡା ହେବୁ, ଆପଣଙ୍କର ଯାହା ଅସୁବିଧା ହବ ଆମେ ଆପଣଙ୍କ ସାଥିରେ ଅଛୁ, ଏଇ କଥା ଗୋଟେ ଭରସା ଦେବାକୁ ପଡିବ। ଆଉ ସବୁଠୁ ବଡ କଥା ହଉଛି, କିଛି ଫ୍ଲୋଟିଂ ଲୋକ ଥାଆନ୍ତି ଯୋଉମାନେ କ୍ଷମତାରେ ଥିଲେ ଦଳ ସାଙ୍ଗରେ ରହିବେ, ସିମ୍ପାଥାଇଜର। ସେଇ କଥା ୱେଷ୍ଟବେଙ୍ଗଲରେ ହେଇଛି। କିଛି ମାଫିଆ ଥାଆନ୍ତି, କିଛି କଣ୍ଟ୍ରାକ୍ଟର ଥାଆନ୍ତି, ସେମାନେ ଲେଫ୍ଟରେ ଥିଲେ, ତାପରେ ଟିଏମସି କି ଆସିଥିଲେ, ଏବେ ସେମାନେ they will migrate to BJP, they have already migrated. ଆଉ କିଛି ସିମ୍ପାଥାଇଜର ଥାଆନ୍ତି ମଝିରେ, ସେମାନେ ଦଳରେ ଆକ୍ଟିଂ କରନ୍ତି ଆମେ ଦଳରେ ଅଛୁ ବୋଲି, ସେଇମାନେ କ୍ଷମତାରେ ଯିଏ ଆସିବ ତା।
କିନ୍ତୁ ସାର୍, ଏଇଟା ତ ପଲିଟିକାଲ, ଏଇଟା ତ ସବୁ ପଲିଟିକ୍ସରେ ଏଇଟା ଘଟେ। କିନ୍ତୁ ମୂଳ କଥା ହେଉଛି ଯେ ଯେତେବେଳେ ଗୋଟେ ଦଳରେ ଅନେକ ଦିନ ଧରି ଜଣେ କର୍ମୀଟେ କାମ କରୁଥିବ, ଧୀରେ ଧୀରେ ପିଢ଼ି ମାନେ ଗୋଟେ ଲେୟାର ପରେ ଲେୟାର ସେ ଉପରକୁ ଚଢ଼ୁଥିବ, କିନ୍ତୁ ଦଳର ଯିଏ ସର୍ବୋଚ୍ଚ ନେତା ସେ ନିଜର ପୁତୁରା, ନିଜର ପୁଅ, ନିଜର ଭଣଜା ୟାଙ୍କୁ ହିଁ ଗୁରୁତ୍ୱ ଦେବ, ସେତେବେଳେ କର୍ମୀଟେ ବା ନେତାଟେ ମନ ଦୁଃଖ କରେ ଏବଂ ସେଇଠି ହିଁ ଫାଟ ସୃଷ୍ଟି କରେ। ଆପଣ ଦେଖନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ହେମନ୍ତ ବିଶ୍ୱ ଶର୍ମାଙ୍କର ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ଏଇ ଘଟଣା ସକାଶେ ନିଜର ମୂଳ ଦଳକୁ ଛାଡ଼ିଛନ୍ତି ଏଇ କାରଣ ସକାଶେ, ଏବଂ ଯେଉଁଥିପାଇଁ ଆପଣ ଲାଲୁ ଯାଦବଙ୍କ ପୁଅ ଲାଲୁ ଯାଦବଙ୍କର ଦଳର ମୁଖିଆ ହେବେ, ଆରଜେଡିର ମୁଖିଆ ହେବେ, ଆଉ ମୁଲାୟମ ସିଂଙ୍କର ପୁଅ ସିଏ ହେବେ ସମାଜବାଦୀ ପାର୍ଟିର ମୁଖିଆ, ତୃଣମୂଳ କଂଗ୍ରେସର ମୁଖିଆ କିଏ ହେବେ ନା ଯିଏ ମମତାଙ୍କ ପରେ ଯିଏ ହେଉଛନ୍ତି ତାଙ୍କର ପୁତୁରା। ତେଣୁ ଏଇ ଯେଉଁ ଘଟଣା, ଷ୍ଟାଲିନ କିଏ ନା ଯିଏ କରୁଣାନିଧିଙ୍କର ପୁଅ, ତେଣୁ ଏଇ ଯେଉଁ ନିଜର ପୁଅ ପୁତୁରା ବଂଶଧର ୟାଙ୍କୁ ହିଁ ଦଳର ଯେଉଁ ଗୋଟେ ନିଜର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିବା, ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ରର ସବୁଠୁ ଦୁରବସ୍ଥା, ଯେଉଁଥିପାଇଁ ସବୁ ଦଳଗୁଡ଼ିକ ଭାଙ୍ଗୁଛି ବା ଭଲ ପରଫର୍ମ କରୁନି, ଏବଂ ସେଇ ଦଳଗୁଡ଼ିକ ଉପରକୁ ଉଠୁଛନ୍ତି ଯେଉଁ ଦଳରେ ଏଇ ଜିନିଷ ନାହିଁ। ଆମେ ଦେଖିବାକୁ ପାଉଛେ ଲାଷ୍ଟ ଯଦି ଆମେ ରିସେଣ୍ଟ ହିଷ୍ଟ୍ରି ଦେଖିବା, ଏବଂ ଆମେ କେବଳ କମ୍ୟୁନିଷ୍ଟ ମାନେ ଦଳକୁ ଛାଡ଼ିଦେଲେ ବାକି ଅଲଗା ଦଳ ଆପଣ ଦେଖନ୍ତୁ, କ୍ୟାଡର ବେସ୍ ଦଳ ଯେଉଁମାନେ ରହିଛନ୍ତି କମ୍ୟୁନିଷ୍ଟ ଏବଂ ବିଜେପି, ୟାକୁ ଯଦି ଆପଣ ଛାଡ଼ିଦେବେ ଆଉ ସବୁ ଦଳରେ ବର୍ତ୍ତମାନ ସେଇ ଅବସ୍ଥା, ଏବଂ ସେଇଥିପାଇଁ ସେ ଦଳଗୁଡ଼ିକ ସଫଳ ହୋଇପାରୁନି। ଏକଥା ତ ସ୍ପଷ୍ଟ ଜଣାପଡ଼ିଯାଉଛି।
ନିଶ୍ଚିତ ଭାବରେ ଆଉ ସେଇଥିପାଇଁ ଏବେ ଟିଏମସି ଉପରେ କୌଣସି ପ୍ରକାର ଭାର ଆସିବା ପୂର୍ବରୁ ଆଉ ଚ୍ୟାଲେଞ୍ଜ ସୃଷ୍ଟି ହେବା ପୂର୍ବରୁ ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ମମତା ଏବଂ ଆଗକୁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ତୃଣମୂଳ ସ୍ତରରେ କି ପ୍ରକାର କାର୍ଯ୍ୟପନ୍ଥା ଆପଣାଉଛନ୍ତି, ଏବେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ମମତା ବାନାର୍ଜୀଙ୍କର ପରାଜୟ ପରେ ଏବେ ଟିଏମସିର ଗୋଟେ ବଡ଼ ଧରଣର ଫାଟ ଆଗାମୀ ସମୟରେ ସୃଷ୍ଟି ହେବ ବୋଲି ଚର୍ଚ୍ଚା ହେଉଛି, ରାଜନୈତିକ ଚର୍ଚ୍ଚା ବିଶେଷ ଭାବେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ବିକ୍ରମ ପରିଜା ଥିଲେ ଆମ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।